ହାଇ ଫ୍ରେଣ୍ଡସ୍, ମୁଁ ପପୁନ। ଆପଣମାନେ ଦେଖୁଛନ୍ତି Find Your Job YouTube channel. ନୋଟିଫିକେସନଟି release ହେଇଛି NBCC India limited ତରଫରୁ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇସେସ୍। ଏନ୍ବିସିସିର ମାନେ ହେଉଛି ନ୍ୟାସନାଲ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ କର୍ପୋରେସନ୍। ଏହାର ଯେଉଁ ରିଲିଜ୍ ଡେଟ୍ ହେଉଛି, ଇଏ ଦେଖନ୍ତୁ, 15/3/2022ରେ ରିଲିଜ୍ ହେଇଛି। NBCC India Limited is a schedule a premier Government of India Navratna public sector enterprises under the aegis of Ministry of Housing and Urban Affairs. The company post a profit Rs 201.74 crores, while its total income Rs 5120.07 crore during 2020-21। ଏହାର ଯେଉଁ ଇନକମ୍ ହେଉଛି ଦେଖନ୍ତୁ, ଇଏ ହେଉଛି 5120 କରୋଡ଼। ଇଏ କେବେ ହେଉଛି ନା 2020-21ର ମସିହାରେ। ତ ଆଜିର ନୋଟିଫିକେସନରେ ଆମେ ଦେଖିବା କ'ଣ ଭ୍ୟାକେନ୍ସି ଆସିଛି ଆଉ କେତେ ଭ୍ୟାକେନ୍ସି ଆସିଛି। ତ ଇଏ ଦେଖନ୍ତୁ, ଆଜିର ହେଉଛି ଇଏ କରେଣ୍ଟ ଭ୍ୟାକେନ୍ସି। କରେଣ୍ଟ ଭ୍ୟାକେନ୍ସି କେତେ ଆସିଛି? ଇଏ ଦେଖନ୍ତୁ, ଦୁଇଟି ପୋଷ୍ଟ ରିଲିଜ୍ ହେଇଛି। ଫାର୍ଷ୍ଟ ହେଉଛି ଜୁନିୟର ଇଞ୍ଜିନିୟର, ଯାହା ସିଭିଲ୍ ପାଇଁ, ଏବଂ ଗୋଟେ ହେଉଛି ଜୁନିୟର ଇଞ୍ଜିନିୟର, ଯାହା ଇଲେକ୍ଟ୍ରିକାଲ ପାଇଁ। ତ ଫାର୍ଷ୍ଟ ଦେଖିବା ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ। ଏହାର ଯେଉଁ ଦରମା ହେଉଛି ଦେଖନ୍ତୁ, ₹27,270 ଆପଣଙ୍କୁ ଦରମା ଦିଆହେବ। ତ ଏହାର ଯେଉଁ ଟୋଟାଲ ଭ୍ୟାକେନ୍ସି ହେଉଛି, ଇଏ ହେଉଛି 60ଟି ପଦବୀ। ଦେଖନ୍ତୁ, ଟୋଟାଲ ହେଉଛି ଆପଣଙ୍କର 60ଟି ପଦବୀ। ଅନରିଜର୍ଭରେ ଅଛି ଦେଖନ୍ତୁ 29ଟି ପଦବୀ, ଏସ୍ସିରେ ଅଛି ନଅଟି, ଏସ୍ଟିରେ ଅଛି ଛଅଟି, ଓବିସିରେ ଅଛି ଆଠଟି ଏବଂ ଇଡବ୍ଲ୍ୟୁଏସ୍ରେ ଅଛି ଆଠଟି। ତ ଆଉ ତିନୋଟି ପଦବୀ ଏଇଠି ଅଛି, ଆଉ ତିନୋଟି ପଦବୀ ଯାହା PWD ପାଇଁ ରିଜର୍ଭେସନ୍ ଅଛି। ତ ଏହାର ଯେଉଁ ବୟସ ସୀମା ହେଉଛି ଦେଖନ୍ତୁ, ଇଏ 28 ବର୍ଷରୁ କମ୍, 28 ବର୍ଷରୁ ଅଧିକ ହୋଇନଥିବ, 28 ବର୍ଷରୁ କମ୍ ହୋଇଥିବା ଦରକାର। ତାପରେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହୁଛି? 3 years full time diploma in civil engineering from government recognized institution ବା university with 60% aggregate mark. ଆପଣ 3 years full time diploma କରିଥିବେ, କେଉଁଥିରେ? ସିଭିଲ୍ ଇଞ୍ଜିନିୟରିଂରେ। ତା ସହିତ ଆପଣଙ୍କ ଥିବା ଦରକାର 60% ମାର୍କ। ଯଦି ଆପଣଙ୍କ 60% ମାର୍କ ଅଛି, ତାହେଲେ ଆପଣ ଏଲିଜିବୁଲ୍। ଆପଣଙ୍କର କୌଣସି ବି ଏଠି ଏକ୍ସପିରିଏନ୍ସ କ୍ୱାଲିଫିକେସନ୍ ଦରକାର ନାହିଁ। ଏ ଦେଖନ୍ତୁ, ନିଲ୍ ଅଛି, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଆପଣ 3 ବର୍ଷର ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଥିବେ, ତା ସହ 60% ମାର୍କ ରଖିଥିଲେ ଆପଣ ଏଲିଜିବୁଲ୍। ତାପରେ ସେକେଣ୍ଡରେ ଦେଖିବା ଜୁନିୟର ଇଞ୍ଜିନିୟର, ଇଏ ହେଉଛି ଇଲେକ୍ଟ୍ରିକାଲ ପାଇଁ। ତ ୟାର ଯେଉଁ ଦରମା ହେଉଛି, ଇଏ ମଧ୍ୟ ₹27,270। ଟୋଟାଲ ପଦବୀ ହେଉଛି 20ଟି ପଦବୀ। ତ ଅନରିଜର୍ଭରେ ଦେଖନ୍ତୁ, ଅନରିଜର୍ଭରେ ରହୁଛି ଆପଣମାନଙ୍କର ନଅଟି ପଦବୀ, ଏସ୍ସିରେ ରହୁଛି ତିନିଟି ପଦବୀ, ଓବିସିରେ ରହୁଛି ଛଅଟି ଏବଂ ଇଡବ୍ଲ୍ୟୁଏସ୍ରେ ରହୁଛି ଦୁଇଟି ପଦବୀ। ତ ଟୋଟାଲ ହେଉଛି ଆପଣମାନଙ୍କର 20ଟି ପଦବୀ। ତା ସହ ଆଉ ଗୋଟେ ପଦବୀ ଏଠି PWD ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। ତ ଏହାର ମଧ୍ୟ ଯେଉଁ ବୟସ ସୀମା ହେଉଛି, ଇଏ ମଧ୍ୟ 28 ବର୍ଷରୁ କମ୍, 28ରୁ ଅଧିକ ନୁହଁ। ତାପରେ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ, 3 years full time diploma in electrical engineering from government recognized institution, university with 60% aggregate mark. ଇଏ ଆପଣ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କରିଥିବେ, ତା ସହ ଆପଣଙ୍କର 60% ମାର୍କ ଥିଲେ ଆପଣ ଏଲିଜିବୁଲ୍। ଏଇଥିରେ ମଧ୍ୟ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ନେକ୍ସଟ ଦେଖିବା ପ୍ରୋସିଜିଓର ଫର୍ ଆପ୍ଲାଇଂ। ଆପଣ ଆପ୍ଲାଏ କେମିତି କରିବେ? Candidates are required to read the general instruction before filling of online application form. ଇଏ ତ ଆପଣମାନେ ସବୁଥିରେ ଦେଖିଥିବେ। ଆପଣ ଆପ୍ଲାଏ କରିବା ପୂର୍ବରୁ ଜେନେରାଲ ଇନଷ୍ଟ୍ରକ୍ସନକୁ ଭଲ ଭାବରେ ପଢ଼ିବେ, ଦେନ୍ ଆପ୍ଲାଏ କରିବେ। The candidates are required to apply online. The relevant link for the online application will be made available from 10 hours 15/3/2022। ଆପଣଙ୍କର 15 ତାରିଖରୁ ଆରମ୍ଭ ହେଇଗଲାଣି। Under the head career within human resource on NBCC website. ଇଏ ହେଉଛି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, www.nbccindia.in। ଇଏ ହେଉଛି ଆପଣମାନଙ୍କର official website. Official website use କରି ଆପଣମାନେ ଅନଲାଇନ୍ରେ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। Final online submission of application will be open till 17 hours 14/4/2022। ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହୁଛି, ଇଏ ହେଉଛି 14/4। ଚାଲନ୍ତୁ ଆମେ ଆଉ ଟିକେ ଡିଟେଲ୍ସରେ ଜାଣିବା। ତ ଏହାର ଯେଉଁ opening date for online registration ରହୁଛି, ଇଏ ଦେଖନ୍ତୁ, 15/3/2022, ଯାହାକି ଆପଣଙ୍କ ସକାଳ 10ଟାରୁ ଆରମ୍ଭ ହେଉଛି। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ। ତାପରେ ରହୁଛି closing date of online registration ବା ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍, ଇଏ ହେଉଛି 14/4/2022, ଯାହା ରହୁଛି ଆପଣମାନଙ୍କର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆପଣମାନେ 14/4/2022 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫିସ୍। ଆପଣମାନଙ୍କୁ କେତେ ଟଙ୍କାର ପେମେଣ୍ଟ ଦେବାକୁ ପଡ଼ିବ? ଆପ୍ଲିକାଣ୍ଟସ୍ ବା candidates are required to pay a non refundable amount of ₹500। ଆପଣ ଇଏ ଯେଉଁ ଆମାଉଣ୍ଟ ପେ କରିବେ, ଇଏ ହେଉଛି ନନ୍ ରିଫଣ୍ଡେବୁଲ୍। ଆପଣଙ୍କୁ ରିଫଣ୍ଡ ମିଳିବ ନାହିଁ। ତା ସହ ଆପଣଙ୍କୁ 500 ଟଙ୍କାର ଏକ୍ଜାମିନେସନ୍ ଫିସ୍ ପେଡ୍ କରିବାକୁ ପଡ଼ିବ। ଇଏ ଜୁନିୟର ଇଞ୍ଜିନିୟର ସିଭିଲ୍ ଏବଂ ଇଲେକ୍ଟ୍ରିକାଲ ପାଇଁ ସମାନ ଅଛି। ଆପଣ ଯେଉଁ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କଲେ ଆପଣଙ୍କୁ 500 ଟଙ୍କାର ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ। SC, ST, PWD and departmental candidates are exempted from payment of application fees. SC, ST, PWD ଏବଂ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ପେମେଣ୍ଟର ଆବଶ୍ୟକ ନାହିଁ। ସେମାନଙ୍କ ପାଇଁ No fees. ଦେନ୍ ଦେଖିବା ପେମେଣ୍ଟ ମେଥଡ଼। ଆପଣ ପେମେଣ୍ଟ କେମିତି କରିବେ ଦେଖନ୍ତୁ। Candidates are required to make application fees payment through debit card, credit card, net banking. ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣଙ୍କର ପେମେଣ୍ଟ କରିପାରିବେ। No other mode of payment will be accepted. ଏହି ତିନୋଟି ମୋଡ଼୍ ଛଡ଼ା ଆପଣଙ୍କର କୌଣସି ମୋଡ଼୍ ଆଉ ଆକ୍ସେପ୍ଟେଡ୍ ହେବ ନାହିଁ ପେମେଣ୍ଟ ପାଇଁ। Application fees once paid will be not refund under any circumstance. ଆପଣ ଯଦି ଥରେ ଆପଣଙ୍କର ଆପ୍ଲିକେସନ୍ ଫିସ୍କୁ ପେମେଣ୍ଟ କରିଦେବେ, ତାହେଲେ ଆପଣଙ୍କ ରିଫଣ୍ଡ ମିଳିବ ନାହିଁ, not be refund. ଦେନ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। For the post mention a junior engineer civil ଏବଂ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଏ ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହୁଛି ଦେଖନ୍ତୁ। The selection criteria will be by way of written test only. ଇଏ ଆପଣଙ୍କର କେବଳ ରିଟିନ୍ ଟେଷ୍ଟ ହିଁ ହେବ। ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନଙ୍କୁ ଚାକିରି ମିଳିବ। ମଧ୍ୟ କ୍ଲିଅରଲି ମେନସନ୍ ଅଛି ଦେଖନ୍ତୁ। ଇଏ ହେଉଛି name of the post. First ହେଉଛି ଜୁନିୟର ଇଞ୍ଜିନିୟର ସିଭିଲ୍ ଏବଂ ସେକେଣ୍ଡ ହେଉଛି ଇଲେକ୍ଟ୍ରିକାଲ। ସିଲେକ୍ସନ୍ ଯେଉଁ ପ୍ରୋସିଜିଓର ରହୁଛି ଦେଖନ୍ତୁ, ଇଏ ହେଉଛି ରିଟିନ୍ ଟେଷ୍ଟ। ଦୁଇଟି ଏକ୍ଜାମ୍ ପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ହିଁ ଦେବାକୁ ପଡ଼ିବ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.